ଆଜି ଦେଖିବାକୁ ପାଇବେ, ଆଜି ସୁନୈନା ବବଲୁକୁ ସାଙ୍ଗରେ ନେଇ ବୁଲବୁଲ ଦେବୀ ପାଖେ ଯିବେ। ତାପରେ ବୁଲବୁଲ ଦେବୀ ବବଲୁକୁ ଦେଖି ବହୁତ ଖୁସି ହେବେ ଆଉ କହିବେ, "ବବଲୁ ମୋ ଧନ, କୁଆଡ଼େ ଯାଇଥିଲୁ? ଆରେ ସେଠି ଛିଡ଼ା ହେଇଛୁ କାଇଁ? ଆ ମୋ ପାଖକୁ।" ଏମିତି କହି ଗେଲ କରୁଥିବେ। ଆଉ ରାଗିଯାଇ ସୁନୈନାକୁ କହିବେ, "ସୁନୈନା, ବବଲୁ ତ ମିଳିଯାଇଛି, ହେଲେ ଭୁଲି ଯାନି ତୋ ଅବହେଳା ପାଇଁ ବବଲୁ କେତେ କଷ୍ଟ ପାଇଛି। ନ ଖାଇ ନ ପିଇ ସେ ସାରା ଦିନ କାଟିଛି, ଆଉ ତୋତେ ଦଣ୍ଡ ନିହାତି ମିଳିବ।" ତାପରେ ବିବେକକୁ କହିବେ, "ବିବେକ, ତୁ ଏବେ ସାଙ୍ଗେ ସାଙ୍ଗେ ସୁନୈନା ଆଉ ତା ଝିଅକୁ ଏ ଘରୁ ସବୁଦିନ ପାଇଁ ବାହାର କରିଦେ। ମୁଁ ଏ ଦି ଜଣଙ୍କ ମୁହଁ ଦେଖିବାକୁ ଚାହୁଁନି।" ହେଲେ ସୁନୈନାକୁ ସବୁ ସତ କଥା କହିଦେବା ଦରକାର କି ଯେ ସୁଗନ୍ଧା ବବଲୁକୁ ନିଜେ ହିଁ ଲୁଚେଇକି ରଖିଥିଲେ? ଦର୍ଶକ ବନ୍ଧୁ, ଏବେ କ'ଣ ବିବେକ ସୁନୈନାକୁ ଘରୁ ବାହାର କରିବେ ନା ସୁଗନ୍ଧାକୁ? କମେଣ୍ଟ କରି ନିହାତି ଜଣାନ୍ତୁ। ତ ଆଜି ବୋଲି କିଛି ଜବରଦସ୍ତ ସିନ୍ ଦେଖିବାକୁ ପାଇବେ।